ଜମନକିରା ବ୍ଲକ ବାମରା ବନ୍ୟପ୍ରାଣୀ ବନଖଣ୍ଡ ଅଧୀନସ୍ଥ ବଡ଼ରମା ରେଞ୍ଜ ତିଲେଇମାଲ ଗାଁ ନିକଟସ୍ଥ ପତ୍ରା ଜଙ୍ଗଲରେ କିଛି ଦିନ ତଳେ ଘଟିଥିବା ଗୋଟିଏ ଦନ୍ତା ହାତୀ ଏବଂ ଗୋଟିଏ ମାଇ ହାତୀର ମୃତ୍ୟୁ, ଯାହା ଏବେ ସନ୍ଦେହ ଘେରରେ ରହିଛି। ଯେଉଁଠି 15 ଟିକିଆ ହାତୀପଲ ଘଞ୍ଚ ଜଙ୍ଗଲ ମଧ୍ୟରୁ ଗାଁ ଭିତରକୁ ପଶି ଆସିଥିଲେ ଏବଂ ଧାନ ବିଲରେ ପଶି ଧାନ ଗଛ କିଛି ମାତ୍ରାରେ ଖାଇଥିଲେ। ସେଥିମଧ୍ୟରୁ କେବଳ ଦୁଇଟି ହାତୀଙ୍କର ମୃତ୍ୟୁ ଘଟିଛି। ହେଲେ ବାକି ହାତୀଙ୍କର କିପରି କିଛି ହେଲା ନାହିଁ, ଏହି କଥାକୁ ଅଞ୍ଚଳବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଅନ୍ୟପକ୍ଷରେ ଯେଉଁ ଜମି ପାଖରେ ହାତୀ ଦୁଇଟିର ମୃତ୍ୟୁ ଘଟିଛି, ସେହି ଜମିରେ ଅଳ୍ପ ମାତ୍ରାରେ ଧାନ ଗଛ ଖାଇଥିବା ଦେଖାଯାଇଛି। ଲୋକଙ୍କ କହିବା ଅନୁଯାୟୀ, କିଛି ଦିନ ପୂର୍ବରୁ କୀଟନାଶକ ଔଷଧ ଯଦି ସିଞ୍ଚନ କରାଯାଇଥିଲା, ତାହା ବର୍ଷାରେ ଭିଜି ଔଷଧର ପ୍ରଭାବ କମ୍ ହୋଇଯିବା କଥା। ଆଉ ସେହି କମ୍ ପ୍ରଭାବ ଥିବା କମ୍ ପରିମାଣର ଧାନ କେଣ୍ଡା ଖାଇ କ'ଣ ଏତେ ବଡ଼ ଜୀବର ମୃତ୍ୟୁ ହୋଇପାରେ, ସେ ନେଇ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଧାନ ବିଲ ପାଖରେ ଏକ ଆଡ଼ି ନଥିବା କୂଅ ପାଣି ଭର୍ତ୍ତି ହୋଇ ରହିଛି। କେହି ଦୁର୍ବୃତ୍ତ ଦାନ୍ତ ପାଇଁ ଉକ୍ତ କୂଅରେ ବିଷ ପ୍ରୟୋଗ କରିଥାଇପାରନ୍ତି ବୋଲି ଲୋକେ ଆଶଙ୍କା କରୁଛନ୍ତି। ଏହି ଦୁଇ ହାତୀ ସେହି ବିଷ ମିଶା ପାଣି ପିଇ ମୃତ୍ୟୁ ମୁଖରେ ପଡ଼ିଥିବେ ବୋଲି ଲୋକେ ଆଶଙ୍କା କରୁଛନ୍ତି। ତେବେ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ରହସ୍ୟ ଲୋକଲୋଚନକୁ ଆସିବ ବୋଲି ପରିବେଶବିତ୍ ଏବଂ ପ୍ରାଣୀପ୍ରେମୀମାନେ ଦାବି କରିଛନ୍ତି। ଆଗରୁ ଅନେକ ହାତୀଙ୍କର ମୃତ୍ୟୁ ହୋଇଛି ଖାସ୍ ହାତୀ ଦାନ୍ତ ପାଇଁ। ବନ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିଲେ। ପ୍ରାଣୀ ଚିକିତ୍ସକ ନଥିବାରୁ ବ୍ୟବଚ୍ଛେଦ ହୋଇପାରିନଥିଲା। ପ୍ରାଣୀ ଚିକିତ୍ସକ ଡାକ୍ତର ନିହାର ରଞ୍ଜନ ଷଡ଼ଙ୍ଗୀ ଘଟଣାସ୍ଥଳରେ ପହଞ୍ଚି ବ୍ୟବଚ୍ଛେଦ କରିଛନ୍ତି। ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଯାଇ ଯାହା କିଛି କହିହେବ ବୋଲି ଉଭୟ ଡାକ୍ତର ଏବଂ ବନ ବିଭାଗ ଅଧିକାରୀମାନେ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ଡିଏଫ୍ଓ ଫାଲ୍ଗୁନି ସାରଥୀ ମଲ୍ଲିକ, ରେଞ୍ଜର ଗଜେନ୍ଦ୍ର ନାୟକ, ଫରେଷ୍ଟର ପ୍ରମୁଖ ପହଞ୍ଚି ବ୍ୟବଚ୍ଛେଦ ପରେ ଜେସିବି ଦ୍ୱାରା ମାଟି ଖୋଳି ପୋତି ଦେଇ ଅଧିକ ତଦନ୍ତ ଜାରି ରଖିଛନ୍ତି।
ରେଞ୍ଜର ତିଲେଇମାଲ ଆମର ଯେଉଁ ଗାଁ ଆସୁଛି ସର୍ଡା ବିଟ୍ ଅଧୀନରେ, ତାର ଯେଉଁ ଧାନ କ୍ଷେତ ଅଛି, ଦୁଇଟି ହାତୀ ଯେଉଁ ଆମର ପେଷ୍ଟିସାଇଡ଼୍ସ ପ୍ରୟୋଗ ହେଇଥିଲା, ସେଇଟା ଖାଇକି ସମ୍ଭବତଃ ତାଙ୍କର ଡେଥ୍ ହେଇଯାଇଛି ବୋଲି ଆମେ ସସ୍ପେକ୍ଟ କରୁଛୁ। ଆଉ ଆମେ ସାମ୍ପଲ୍ ସଂଗ୍ରହ କରିକି ଆମେ ପଠେଇବୁ, ଲ୍ୟାବକୁ ପଠେଇବୁ। ସେଠୁ ମାନେ ଆକ୍ଚୁଆଲି କନଫର୍ମ ହେଇପାରିବ କ'ଣ ପାଇଁ, କେଉଁ କାରଣ ପାଇଁ ହାତୀଙ୍କର ମୃତ୍ୟୁ ହେଇଛି ବୋଲି।
ସାର୍, କେଉଁ ହାତୀ ଥିଲା ସେଇଟା? କେତେ ବର୍ଷ ହେଇଥିଲା?
ଗୋଟେ ମାଇ ହାତୀଟେ ଅଛି, ଯେଉଁଟାକି ଟିକେ ବୟସ୍କ ଅଛି, ସେ ପାଖାପାଖି 25-30 ବର୍ଷ ପାଖାପାଖି ହେବ। ଆଉ ଗୋଟେ ଅନେର ହାତୀଟେ ଅଛି, ଯେଉଁଟାକି ଆମର ସବ୍ ଆଡଲ୍ଟ, ସେ ପାଖାପାଖି 10-12 ବର୍ଷ ଭିତରେ ତା ଏଜ୍ ହେବ, ଅନୁମାନ କରୁଛୁ।
ସାର୍, ଆଜି ବ୍ୟବଚ୍ଛେଦ କରାଯିବ କି?
ହଁ, ଆଜି ଆମେ ସାମ୍ପଲ୍ ବି ଆଜି ପଠାଇବା ବ୍ୟବସ୍ଥା କରୁଛୁ।
ଆମେ ଦେଖୁଥିଲୁ କି ଦୁଇଟି ହାତୀ ତିଲେଇମାଲରେ ଧାନ ଖାଇକି ମରିଥିବାର କହୁଛନ୍ତି, ସେଟା ଆକ୍ଚୁଆଲି କ'ଣ ଘଟଣା?
ପ୍ରକୃତରେ ହାତୀ ଥିଲେ ସେଦିନ ଅବଶ୍ୟ ଦଶହରା ବି ଥିଲା। ଦଶହରା ହେଲା, ଆମେ ଆସିଲୁ, ତାପରେ ଖବର ପାଇଲୁ ହାତୀ ଦୁଇଟା ପଡ଼ିଥିଲେ। ସେମାନେ ଫରେଷ୍ଟ ବିଭାଗ କହୁଛନ୍ ସେଟା, ମାନେ ଜଣେ ଚାଷୀ ବି କହୁଥିଲା, ମୁଁ ଔଷଧ ଦେଇଥିଲି ସେ ଜମିକେ ପଶିଛି। ହେଲେ ସେଟା କେତେ ଦୂର ସତ୍, ସେଟା ମାନେ ପୋଷ୍ଟମର୍ଟମ୍ ରିପୋର୍ଟ, ତାପରେ ସେମାନେ ଯଦି ଡିପାର୍ଟମେଣ୍ଟ ସଠିକ୍ ଭାବେ ତଦନ୍ତ କରବା, ନିଶ୍ଚିତ ଭାବରେ ହାତୀ ମୃତ୍ୟୁ କାରଣଟା ଜଣାପଡ଼ିବ।
ତ ଏଇଟା ବନ ବିଭାଗର ନିଷ୍କ୍ରିୟତା ବୋଲି କହିବା କି?
ସେନ୍ତା ତ କିଛି ନାହିଁ, ବନ ବିଭାଗ ବି ତାଙ୍କର କାର୍ଯ୍ୟକ୍ରମ କରୁଛନ୍, କିନ୍ତୁ ହାତୀ ଯେହେତୁ ଆମେ ଜଙ୍ଗଲ ଭିତରେ ବି ଅଛୁ, ହାତୀ ବି ଆସୁଛନ୍, ସେଟା ବନ ବିଭାଗକେ ବି ଦୋଷ ଦେଇ ନିଆ କି ଗାଁ ଲୋକ ବି କାହାକେ ଦୋଷ ଦେଇ, ମାନେ ଦୋଷ ଦେବାଟା ଠିକ୍ ନୁହେଁ ବୋଲି ମୁଁ ଭାବୁଛେଁ। କିନ୍ତୁ ଯାହା ବି ହଉ, ତାର କାରଣଟା କିନ୍ତୁ ଉଚିତ କାରଣଟା ମାନେ ବନ ବିଭାଗ ତଦନ୍ତ କରିକି ବାହାର କଲେ ଭବିଷ୍ୟତରେ ଏସବୁ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.